ଲେଖକ ଓ ଗବେଷକମାନେ ଆଗେଇଲେ କଳା ଓ ସଂସ୍କୃତି ବିକଶିତ ହୋଇପାରିବ ବୋଲି ଲେଖକ ଓ ଗବେଷକ ସମ୍ମିଳନୀରେ ମତ ପ୍ରକାଶ ପାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମର୍ପଣ ପକ୍ଷରୁ ଆୟୋଜିତ ଲେଖକ ଓ ଗବେଷକମାନଙ୍କର ସମାବେଶରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ ଏବଂ ସେମାନେ ଏହି ମତାମତ ଦେଇଥିଲେ। ଏହି ଅବସରରେ କଳା ଓ ସଂସ୍କୃତି ବିକାଶରେ ଲେଖକ ଏବଂ ଗବେଷକଙ୍କ ଭୂମିକା ଶୀର୍ଷକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି, ଏସ୍ଡିଏର ଅଧ୍ୟକ୍ଷ ବିଜୟ କୁମାର ମହାନ୍ତି, ସାହିତ୍ୟିକ ଯାମିନୀ ଦାସ ଓ ପ୍ରଫେସର ମୀନକେତନ ପୁରୋହିତ ସମ୍ମାନିତ ଅତିଥି ଏବଂ ଡକ୍ଟର ଦ୍ୱାରିକାନାଥ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଡକ୍ଟର ଶ୍ୟାମସୁନ୍ଦର ଧରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସୁଷମା ଦାସ। ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ସମର୍ପଣ ଅନୁଷ୍ଠାନର ସମ୍ପାଦକ ଭଜରାମ ମହାପାତ୍ର ଏହି ସମ୍ମିଳନୀର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ପ୍ରଫେସର ସୁରବାବୁ ମେହେର, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଏଥିରେ ଆଲୋଚକ ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ତଥା ଗବେଷକ ଡକ୍ଟର ମୋହନ ସାହୁ, ଡକ୍ଟର ପରମେଶ୍ୱର ମୁଣ୍ଡ, ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ଡଲିରାଣୀ ବ୍ରହ୍ମା, ଅଧ୍ୟାପକ ପ୍ରକାଶ କୁମାର ସେଠ ଓ ଶ୍ରୀବତ୍ସ ଦାସଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଶୀତଳ ଷଷ୍ଠୀ ଯାତ୍ରାରେ କେବେ ଘୁମୁରା ଦେଖିନଥିଲି, ଏ 10-15 ବର୍ଷ ହେଲା ଘୁମୁରା ନାଚ ଆସିଲା। ସେ ଭଳିଆ ଆମର ଏଇ କଳା ଆଉ ସଂସ୍କୃତିର ପରିଚୟ ଦେବା ପାଇଁ ଲେଖା ରହିବା ଦରକାର। ଆଜି ସେ ଲେଖକ ତା ଉପରେ ଗବେଷଣା ଆବଶ୍ୟକ। ତେଣୁ ଖାଲି କଳା ଏବଂ ସଂସ୍କୃତି ନୁହେଁ, କଳା ତ ରହିବାର କଥା ନୁହେଁ, କଳା ପରେ ସଂସ୍କୃତି ରହିବାର କଥା ନୁହେଁ। କଳାଟା ହେଉଛି ସଂସ୍କୃତିର ଗୋଟେ ଅଙ୍ଗ। ଭାଷା, ସାହିତ୍ୟ, କଳା ଏବଂ ଲୋକଙ୍କ ଚଳଣି ଇତ୍ୟାଦି ମିଶିକିରି ସଂସ୍କୃତି ହୁଏ। ରକେଟ ଛଡ଼ାଯାଉଛି ସେଇଭଳିଆ କିଛି ମାତ୍ର ପ୍ରକୃତରେ ଆମେ ଜାଣିବା ଦରକାର। ସେଥିପାଇଁ ଯେତେବେଳେ ଆମେ ସେଇଟାକୁ ଲେଖ, ବର୍ତ୍ତମାନ ହେଉଛି ବିଜ୍ଞାନର ଯୁଗ। ଭାରତ ଚନ୍ଦ୍ରଲୋକକୁ ଗୋଟେ ରକେଟ ପଠାଇଲା। ରକେଟ ମାନେ କ'ଣ? ଆମମାନଙ୍କ ଭିତରୁ ଅଧିକାଂଶଙ୍କର ଗୋଟେ ସ୍ପଷ୍ଟ ଧାରଣା ନଥିଲା। ଏଭଳିଆ ଗୋଟେ ବୈଜ୍ଞାନିକ ପ୍ରଯୁକ୍ତିର, ବିଜ୍ଞାନର ଗୋଟେ ପ୍ରଯୁକ୍ତି, ଏଇଟା ବିଜ୍ଞାନ ନୁହେଁ, ପ୍ରଯୁକ୍ତି। ଆମର ଲେଖକ ଏବଂ ଗବେଷକମାନଙ୍କର ଭୂମିକାକୁ ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା ଏବଂ ସମର୍ପଣ ଯେଉଁ ପ୍ରୟାସ କରିଛନ୍ତି ଯେ ଲେଖକ ଗବେଷକମାନଙ୍କୁ ସମ୍ମାନିତ କରିବା ପାଇଁ, ଉତ୍ସାହିତ କରିବା, ଏଇଟା ଉତ୍ସାହିତ କରିବା ପାଇଁ କରାଯାଉଛି।
ଅନୁଷ୍ଠାନ ତରଫରୁ 14 ବର୍ଷ ଆଉ ଏଇଟା ଆମ ପାଲା ସମ୍ମିଳନୀ ସମଲେଶ୍ୱରୀ ମନ୍ଦିରରେ କରାହେଉଛି। ପଶ୍ଚିମ ଓଡ଼ିଶା ପାଲା ସମ୍ମିଳନୀ ପ୍ରାୟ 70ରୁ 80 ପାଲା ସମ୍ମିଳନୀ ଦଳ ଆସନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ। ପାଲା ପରିବେଷଣ ହୁଏ। ଆମର ଗୋଟେ ସ୍ମରଣିକା ବାହାରେ ପାଲା ଲେଖା ଉପରେ। ତାପରେ ପାଲା କଳାକାରମାନଙ୍କୁ ସମ୍ମାନିତ କରିବା ସହ ଆଉ ଆମର ଆଲୋଚନା ଚକ୍ର ହୁଏ। ଆଲୋଚନାରେ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପ୍ରତି ଯେଉଁମାନଙ୍କର ଅବଦାନ ଅଛି ତାଙ୍କର ସମ୍ମାନ ବୃଦ୍ଧି, କଳାକାରଙ୍କର ସମ୍ମାନ ବୃଦ୍ଧି, କଳାକାରମାନଙ୍କର ପେନ୍ସନ୍ ଦାବି। ଆମର ପେନ୍ସନ୍ ଦାବି ତ ସରକାର ମାନିଛନ୍ତି। 14 ବର୍ଷ ଆଗରୁ ଆମେ ନିୟମ ଭାବେ କରି ଆସୁଛୁ। 5 ବର୍ଷ ହେବ ଏଇଟା ଆମର ସଞ୍ଚାର ସମ୍ମିଳନୀ ବି କରାହେଉଛି। ସଞ୍ଚାର ସମ୍ମିଳନୀ ପ୍ରାୟ ଆମର ପଶ୍ଚିମ ଓଡ଼ିଶାର ଏକ ଲୋକକଳା, ଆଉ ସେଥିରେ ବି ସେ ସମାନ ପରମ୍ପରା ଆମର ଅଛି। ସ୍ମରଣିକା ପ୍ରକାଶନ, କଳାକାରମାନଙ୍କ ସମ୍ମାନ ପ୍ରଦାନ, ଆଲୋଚନା ଚକ୍ର ଏସବୁ କାର୍ଯ୍ୟକ୍ରମ କରାହେଉଛି। ତ ଆମେ ମନେ ମନେ ଭାବିଲୁ ଆମର ଡକ୍ଟର ଶ୍ୟାମସୁନ୍ଦର ଧରଙ୍କର ମୁଖ୍ୟ ଅବଦାନ ସେଟା ଯେ ଆମେ ପଶ୍ଚିମ ଓଡ଼ିଶାର ଯେଉଁ ଲେଖକ ଗବେଷକମାନେ ଯେଉଁମାନେ କଳା ସଂସ୍କୃତିକୁ ଆମର ବଞ୍ଚେଇ ରଖୁଛନ୍ତି, ଯେଉଁମାନଙ୍କର ପାଇଁ ଆମର ଏହା ମାନେ କଳାର ବିକାଶ ପାଇଁ ଯାହାର ଅବଦାନ ଅଛି ଆଉ କଳାକାରମାନଙ୍କ ସମ୍ମାନ ଯେଉଁମାନଙ୍କର ଅବଦାନ ଅଛି ସେମାନଙ୍କୁ ଆମେ ଭୁଲି ଯାଉଛୁ। ତ ଆମେ ଆରମ୍ଭ କଲୁ କମ୍, ପ୍ରଥମ ବର୍ଷ କମ୍ ଲୋକମାନଙ୍କୁ ନେଇକରି ଆରମ୍ଭ କରିଥିଲୁ। ସକ୍ସେସ୍ ହେବ କି ନାହିଁ, ସେଟା ବି ବିରାଟ ସକ୍ସେସ୍ ହେଇଥିଲା। ପ୍ରାୟ 100 ଜଣ ପାଖାପାଖି ଲେଖକ, ଗବେଷକ, କଳାକାର ଯୋଗ ଦେଇଥିଲେ। ଆମର ଓଡ଼ିଶା ସାଂସ୍କୃତିକ ସମାଜ ଭବନ ହେଇଥିଲା। ଗତ ବର୍ଷ ବି ଏଇ ଜାଗାରେ ଆମେ କରିଥିଲୁ। ସେଥିରେ ବି ଗଲା ବର୍ଷ ବି ଭଲ ଆମର ସଫଳତା ଅର୍ଜନ କରିଥିଲୁ। ଯେଉଁମାନଙ୍କୁ ସମ୍ମାନିତ କରିବା କଥା ସେମାନେ ବି ଆସିଥିଲେ, କଳାକାରମାନେ ବି ଆସିଥିଲେ, ଲେଖକ ଗବେଷକ ବି ଆସିଥିଲେ। ତାଙ୍କର ବକ୍ତବ୍ୟ ପ୍ରଦାନ କରି ଆମକୁ ଦିଗ୍ଦର୍ଶନ ବି ଦେଇଥିଲେ। ଏ ବର୍ଷ ବି ଆମେ ଭାବୁଛୁ ଆମେ ଯେତିକି ଆମେ କମ୍ ଟାଇମ୍ରେ କରିଥିଲୁ ସଫଳ ହେଇଛି ସାମାନ୍ୟ।
ଏବଂ ନାଚ, ଗୀତ, ନାଟକ, ବାଦ୍ୟ ଏସବୁ ପ୍ରଦର୍ଶନମୂଳକ କଳା ଅନ୍ତର୍ଭୁକ୍ତ। ଏହାର ପୁଣି ବିକାଶ, କଳାର ବିକାଶ କଳାକାର ହିଁ କରେ। ସଂସ୍କୃତିର ବିକାଶ ଗୋଟେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ହିଁ କରିପାରେ। ଯେମିତି ସଭ୍ୟ ମାନବ।